ମୋ ନାଁ ଶେଖ ଜାହିଦ ହବିବ, ପୂର୍ବତନ କାଉନସିଲର, ଭଦ୍ରକ ମ୍ୟୁନିସିପାଲିଟି। କିନ୍ତୁ ଏ ଖେଳଟା ମୋତେ ଦେଖିକି ଆମେ ମାନେ ଏ ଖେଳଟା ଖେଳ ଭଳିଆ ଲାଗୁନି କେତେ ଏଭଳିଆ ଆଜିକା ଡେଟ୍ରେ ଏଭଳିଆ ଖେଳ ମୁଁ ଭାବୁଛି ଓଡ଼ିଶା ଭିତରେ ବି କେଉଁଠି ଫୁଟବଲ ଖେଳ ହେଉନି, ଯେଉଁଟାକି କେନ୍ଦ୍ରାପଡ଼ା ଆଜି ପର୍ଯ୍ୟନ୍ତ ଜୀବିତ ରଖିଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଲକି କ୍ଲବ୍ କି ଯେଉଁ ଖେଳଟାକୁ ଆୟୋଜନ କରୁଛନ୍ତି। ଆମର ବି ସେଠି ଖେଳ ହେଉଛି, ଆମେ ବି ଅଳ୍ପ ସ୍ୱଳ୍ପ ଜୀବିତ ରଖିଛେ ଖେଳ, କିନ୍ତୁ ଏଭଳି ଆୟୋଜନ ଆମେ ବି ୟାଙ୍କୁ ଦେଖି ଇନ୍ସପାୟାର ହେଇଛୁ। ଆଉ ଆମେ ବି ଚେଷ୍ଟା କରିବୁ କି ୟାଙ୍କ ଭଳି ଆଉ ଥରେ ଆମେ ବି ସେଠି ଖେଳ ଗୋଟେ କରିବା ପାଇଁ। ଆଉ ଭଗବାନଙ୍କ ନିକଟରେ ଗୋଟେ ପ୍ରାର୍ଥନା କରିବି କି ଏ ଖେଳଟାକୁ ସଲିମ ଭାଇ ସବୁବେଳେ ଏ ଖେଳଟାକୁ ଏମିତି ଆୟୋଜନ କରନ୍ତୁ ଏବଂ କେନ୍ଦ୍ରାପଡ଼ାବାସୀ ୟାକୁ ଉପଭୋଗ କରନ୍ତୁ। ଆଜିକା ତ ଖେଳଟା ଏଠି ତ ଖେଳଟା ମାନେ ଯେମିତି ଲାଗିଲା କି ଗୋଟେ ଅଲଗା ଅଲଗା କଣ୍ଟ୍ରି ଭିତରେ ଖେଳ ହେଉଛି, ମାନେ ଖେଳଟା ସେଇଭଳିଆ ଲାଗୁଥିଲା। ଆଉ ଉଭୟ ଦଳରେ ଆଉ ଆମର ନାଇଜେରିଆନ ପ୍ଲେୟାର ମାନେ ଆକର୍ଷଣ ଥିଲେ, ଯୋଉଟାକୁ ପବ୍ଲିକ ଦେଖିକି ତାକୁ ବେଶୀ ଏଣ୍ଟରଟେନ୍ କରୁଛନ୍ତି। ଆଉ ଏଇଭଳିଆ ଖେଳଟା ଆଗକୁ ଆୟୋଜନ ହଉ ଏତିକି ଆମର।
ମୁଁ ଗୁଲମକି ଦଲାଉଜି ହବୀବ, ଚେୟାରପର୍ସନ ଅଫ୍ ଭଦ୍ରକ ମ୍ୟୁନିସିପାଲିଟି। ଆଜି ଲକି ସ୍ପୋର୍ଟିଂ କ୍ଲବ ତରଫରୁ 4ଥ ଅବଦୁଲ କରିମ୍ ଖାଁ ମେମୋରିଆଲ ଟ୍ରଫି ଆୟୋଜିତ ହେଇଥିଲା। ତ ସର୍ବପ୍ରଥମେ ମୁଁ ଏହି କ୍ଲବର ସବୁ ମେମ୍ବରକୁ ଧନ୍ୟବାଦ ଦେବି ଯେ ଆଜି ଏତେ ଭଲ ଗୋଟେ ମାନେ ଉଚ୍ଚକୋଟୀର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମକୁ ମଧ୍ୟ ଏଠି ଇନଭାଇଟ୍ କଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଭଲ ମ୍ୟାଚ୍ ହେଲା, ସମସ୍ତେ ବହୁତ ଭଲସେ ଉପଭୋଗ କଲେ ଏବଂ ଏଥିରେ କେବଳ ୟୁଥ୍ ମାନେ ନଥିଲେ, ଆମର ସିନିୟର୍ସ ମାନେ ବି ଏଥିରେ ଯୋଗ ଦେଇଥିଲେ, ଯେଉଁମାନେ ପୁରା ଫୁଲ୍ ଟାଇମ୍ ରହିକି ଏହି ଖେଳକୁ ଉପଭୋଗ କଲେ। ତ ବହୁତ ଭଲ ଲାଗିଲା ଏବଂ ଏଇଟା ମୋର ସେକେଣ୍ଡ ଟାଇମ୍। ଲାଷ୍ଟ ଟାଇମ୍ ବି ଏହି ଟୁର୍ଣ୍ଣାମେଣ୍ଟରେ ମୁଁ ଯୋଗ ଦେଇଥିଲି ଏବଂ ଧନ୍ୟବାଦ ଦେବି ସଲିମ ଭାଇଙ୍କୁ ଯେ ମୋତେ ଏଥର ବି ଡାକିଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ସବୁ ଏଠି ଯେଉଁ କେନ୍ଦ୍ରାପଡ଼ାର ଜନସାଧାରଣ ଅଛନ୍ତି, ସମସ୍ତେ ରହିକି ଏଠି ଉପଭୋଗ କଲେ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିନ୍ତ ଭାବରେ ଏଇଟା ସଲିମ ଭାଇ ତାଙ୍କ ଫାଦରଙ୍କ ପାଇଁ ଯେଉଁ ତାଙ୍କର ସମ୍ମାନ ରହିଛି ସମସ୍ତଙ୍କ ହୃଦୟରେ, ସେ ଆଜି ପର୍ଯ୍ୟନ୍ତ ତାଙ୍କ ଫାଦରକୁ ଜୀବିତ ରଖିପାରିଛନ୍ତି ଏବଂ ଆଗକୁ ମଧ୍ୟ ସେ ରଖିବେ। ମୁଁ ମୋର ଭଗବାନଙ୍କ ନିକଟରେ ଗୋଟିଏ ହିଁ ପ୍ରାର୍ଥନା ରହିବ ଯେ ପ୍ରତ୍ୟେକ ବର୍ଷ ଏହିଭଳି ଗୋଟିଏ ଉଚ୍ଚକୋଟୀର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହଉ ଏବଂ ଏଥିରେ କେବଳ କେନ୍ଦ୍ରାପଡ଼ାର ପ୍ଲେୟର୍ସ ମାନେ ନଥିଲେ, ଆଉଟ୍ ଅଫ୍ ଓଡ଼ିଶା ବି ଥିଲେ, ଯେଉଁମାନେ ଆଜି ଏଠି ଆସିକି ସମସ୍ତଙ୍କୁ ଭଲ ପ୍ରଦର୍ଶନ ମଧ୍ୟ ଦେଲେ ଏବଂ ୟୁଥ୍ ପ୍ଲେୟର୍ସ ମାନଙ୍କୁ ବି ମଧ୍ୟ ଏନକରେଜ କରିଛନ୍ତି।